ଗାଇସ୍, ତ ଫାଇନାଲି ଆମର ରୋଷେଇ ହେଇଗଲା। ଆଉ ତ ଦେଖିପାରୁଥିବେ, ଏଇଠି ଆମର ଭାତ ହେଇଗଲା, ଚିକେନ ହେଇଗଲା। ତ ଏଇଠି ଆମର ଠାକୁରଙ୍କ ପାଇଁ ଦିଆହଉଛି ଫାଷ୍ଟ ଖାଇବା। ରାଇଡ୍ ଫାଇଡ୍ ନ କରିକି ଆଜି କିଛି ନା ଆମ ସେଇ ପଇସା କିଛି ଡୋନେଟ୍ କରି କିଛି ପୁଣ୍ୟ କାମ କରିବା। ଆଉ ଭାଇ, ରାଇଡ୍ ହବ ବହୁତ।
ନାଇଁ, ମୁଁ ଗୋଟେ କଥା କହିଦଉଛି। ଆମର ଯୋଉ ରାଇଡ୍ ସବୁ କରୁଛନ୍ତି ଭାଇ, ରାଇଡ୍ ଦେଖୁଛନ୍ତି ଭାଇ, ସେଟା ଆମେ 1000 1500 ଯୋଉ ଖର୍ଚ୍ଚ କରୁଛୁ, ସେଇ 1000 1500 ଯେତିକି ଜଣ ରାଇଡ୍ କରୁଛୁ, 20 ଜଣ 30 ଜଣ ହଉ, ସେଇ 30 ଜଣ ଭିତରେ ଯଦି ଆମେ ବେଶୀ ନାହିଁ 300 ଟଙ୍କା ଲେଖା ଜଣକୁ ଯଦି କଲୁ, କେତେ ଟଙ୍କା ହେଲା ହିସାବ କରିଥାଉ। ଗୋଟେ ମାନେ ଆମେ ଗୋଟେ ଖୁସି ଦେଇପାରିବା।
Happy birthday Anil Gaud, happy birthday to you. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଡଲି ସାଇଡ୍ ସ୍ୱାଗତ କରୁଛି ମୋର ଆହୁରି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଯେମିତିକି ଆପଣମାନେ ଜାଣିଥିଲେ, ଆମେ ଯାଇଥିଲୁ ଓଡ଼ିଶାରୁ ନେପାଳ ଟ୍ରିପ୍। ତ ଆମର ନେପାଳ ଟ୍ରିପ୍ ପୁରା ସକ୍ସେସଫୁଲି ଆମେ ଖୁସି ଖୁସିରେ ଭାଇ ଘରକୁ ରିଟର୍ନ କରିସାରିଲୁଣି। ତ ଗାଇସ୍, ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ତ ଆଜି ମାନେ ସବୁ ରାଇଡ଼ର ମାନେ ଗୋଟେ ଗୋଟେ ଆଜି ବାହାରିଥିବେ ରାଇଡ଼ରେ। ତ ଯିଏ ଦେଖିଥିବେ ଭାଇ, ବହୁତ ଆଜି ରାଇଡ଼ର ମାନେ ଗ୍ରୁପ୍ କରିକି କିଏ 500 କିଲୋମିଟର ହଉ, 600 ହଉ, 100 ହଉ କି 50 ହଉ, ଯାହା ହଉ, ଛୋଟ ହଉ ବଡ଼ ହଉ, କିଛି ନା କିଛି କିଲୋମିଟର ସେମାନେ ରାଇଡ଼୍ କରୁଛନ୍ତି। କିନ୍ତୁ ଆଜି ଆମେ କିଛି ଗୋଟେ ଡିଫରେଣ୍ଟ କରିବାକୁ ଟ୍ରାଏ କରିଥିଲୁ। ତ ମାନେ ସବୁ ରାଇଡ଼ର ଭଳିଆ ଆମେ ବି ସେମିତି ଆଜି କିଛି ରାଇଡ଼୍ କରିନୁ। ତ ଏଇନା ମୁଁ ରାଇଡ଼ର ଲୁକ୍ରେ ଅଛି, ଆଉ ଏ ଲୁକ୍ରେ ରହିବାର ବି ରିଜନ୍ ବି ଅଛି। ତ ଆପଣମାନଙ୍କୁ ଆସ୍ତେ ଆସ୍ତେ ସବୁ କିଛି ଦେଖେଇବି। ତ ଇଏ ଦେଖନ୍ତୁ ଆମର ଲାଲପରି। ଆଉ ଭାଇ, ଆମର ତ ଟ୍ରିପ୍ ତ ସରିଗଲା, ଓଡ଼ିଶାରୁ ନେପାଳ ଟ୍ରିପ୍। ତ ଏଇଟାକୁ ଆମେ ବହୁତ ଜଲ୍ଦି ଏଇନା କାଢ଼ିଦେବା ନେପାଳଟା, ଆଉ ଏଇ ଆରଟା ବି କାଢ଼ିଦେବା। କାହିଁକି ରଖିକି କିଛି ଲାଭ ନାହିଁ। ଖାଲି ଆମ ଓଡ଼ିଶାକୁ ଇଣ୍ଡିଆର ଏଇ ଚିତ୍ରଟା, ମାନଚିତ୍ରଟା ରହିବ, ଆଉ ଏଇଟା ସବୁ କାଢ଼ିଦେବା। ଆଉ ଆମ ସହିତ ଦେଖନ୍ତୁ, ସକାଳୁ ଅଛନ୍ତି ଶୁଭମ ଭାଇଙ୍କର ବ୍ଲାକ୍ ଡାଇମଣ୍ଡ, ଆଉ ଏପଟେ ହେଲା ଆମର ଏନଜି ଭାଇଙ୍କର ହଳଦୀ ବସନ୍ତ। ଆଉ ଜଣେ ଭାଇ ଆମର ଅନିଲ ଭାଇ, ସେ ଆସିନାହାନ୍ତି। ସେ ଭାଇ ସବୁବେଳେ ଲେଟ୍, ତ ଏଇନା ଶୋଇଛନ୍ତି, ଜଷ୍ଟ ବାହାରିକି ଆସୁଛନ୍ତି ସେ। ଇଏ ଦେଖନ୍ତୁ ଆମର ଭାଇମାନେ। ଶୁଭମ ଭାଇ, ଚଷମା ପିନ୍ଧିବା ରହସ୍ୟ କ'ଣ?
अच्छा लगता है मुझे, बहुत मजा आता है।
ଆଖି କଣା ହେଇଛି ନା ହାଁ?
ଆଖି ଟିକେ ଅନ୍ଧ ହେଇଯାଇଛି।
କାହିଁକି?
ଏଜ୍ ହେଇଗଲାନି ଭାଇ, କଣ କରିବା, ଚୁଟି ପାଚିଗଲାନି।
ଆଚ୍ଛା, ଭାଇ, ଆଙ୍କୁ ହେଲାଣି 35, ଆଙ୍କୁ 40। ହଁ, ମୋତିଆ ବିନ୍ଦୁ ନା ଦିଦି? ଆଉଥରେ, ଆଉଥରେ, ଆଉଥରେ। ତ ଭାଇମାନେ ଆମର ଆସିଛନ୍ତି। ଆଉ ଏଇଠି ଆସିବାର ରିଜନ୍ ହେଉଛି କି ଆମେ ଆଜି କିଛି ରାଇଡ୍ କରୁନୁ, କିନ୍ତୁ ରାଇଡର ଲୁକ୍ରେ ଆସୁଛୁ। ଯେମିତିକି ଆପଣମାନେ ତ ଜାଣିଛନ୍ତି, ତମ ଭାଇ ଥିବା ଯାଏଁ ତ ଭାଇ ରିଲ୍ ଗୋଟେ ଯେମିତି ହେଲେ ହବ। ଆଉ ଜାନୁଆରୀ 26 ଆମେ ପୁଣି ରିଲ୍ ପୋଷ୍ଟ କରିବୁନି। ତ ଆରଥର ଆମେ ସିଙ୍ଗଲ ରିଲ୍ ପୋଷ୍ଟ କରିଥିଲୁ, ଏଥର ଆମର ଗ୍ରୁପ୍ ଭାଇମାନେ ତ ମିଶିକି ରିଲ୍ ପୋଷ୍ଟ କରିବୁ। ଆଉ ଆଜି କରିବା କ'ଣ?
ଯାହା ହବ ଭିଡ଼ିଓରେ ଆପଣମାନେ ଦେଖିଦେବେ।
ଲାଷ୍ଟକୁ, ଏବେ କିଛି କହିବାନି।
ଆମେ କିଛି କୁହା ହବନି।
ଆଚ୍ଛା, ହଉ, ଠିକ୍ ଅଛି। ଖାଲି
ଭଲ କାମ କରିବା ପାଇଁ ଯଦି ଖରାପ କାମ।
ସେ ସର୍ଟ ଭିଡ଼ିଓଟା
ତ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖିବେ। ଆଉ ଏବେ କିଛି ଜଷ୍ଟ କହିବୁନି, ଆଉ ପରେ ଆମେ କହିବୁ କି ଆଜି ଦିନଟା ଆମେ କରୁଛୁ କ'ଣ, ଆଉ ଆମେ ଆଜି ରାଇଡ୍ ନ କରିକି କେଉଁ ଜିନିଷ ଆମେ କରିବୁ, ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇବି। ତ ଏବେ ଜଷ୍ଟ ଆମେ ବାହାରୁଛୁ ଗୋଟେ ରିଲ୍ କରିବା ପାଇଁ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ମୋ ରିଲ୍ ପଏଣ୍ଟ। ଆଉ ସେଇଠି ଗଲା ପରେ ରିଲ୍ ଆଜି ଗୋଟେ ସର୍ଟ ନେବି। ଆଉ ସେ ଭାଇ, ସେଇ ସର୍ଟଟା ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ଡେଡଲି ସାଇଡ଼ର ନେମ୍ରେ ସର୍ଚ୍ଚ ମାରିଦେବେ, ତ ସେଇଟା ଆସିବ। ଆପଣ ତ ଜାଣିଥିବେ ଭାଇ, ସେଇଠି ଯାଇକି ରିଲ୍ ଦେଖିବେ। ଆଉ ଆଜି ଏଇଟା ଅପଲୋଡ଼ ହେବ। ତ ଚାଲ ଯିବା, ଆମେ ଅନିଲ ଭାଇକୁ ୱେଟ୍ କରୁଛୁ, ଅନିଲ ଭାଇ ଆସନ୍ତୁ, ଆଉ ଆମର ଆଶିଷ ଭାଇ ବି ଆସିବେ। ତ ସମସ୍ତେ ଆସିଲା ପରେ ଯିବା ରିଲ୍ କରି ସୁଟ୍ କରିବା ପାଇଁ। ତ ଚାଲ, ଜଲ୍ଦି ଡେରି ନ କରି ବାହାରିବା। ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି ଆମର ଗୋଟେ ଜିନିଷ କରିବା ଥିଲା, ମାନେ ରାଇଡ୍ ନ କରିକି ଆମେ ଗୋଟେ ଜିନିଷ କରୁଥିଲୁ। ତ ଭାଇ, ଫାଷ୍ଟ ଆପଣ ଦେଖିଦିଅନ୍ତୁ, କିଛି ଜିନିଷ ଆଣିଛି ଏଇଟା ଖାଇବା ପାଇଁ। ଆଉ ଏ ଭିତରେ ଅଛି ପୁରୀ ଆଉ ତରକାରୀ ଅଛି ଭିତରେ। ତ ଆକ୍ଚୁଆଲି ଆମେ ଡିସାଇଡ଼୍ କରୁଛୁ କି ଆଜି ଆମେ ଗୋଟେ ଯିବୁ ବୃଦ୍ଧାଶ୍ରମ, ଆଉ ସେ ବୃଦ୍ଧାଶ୍ରମ ଗଲା ପରେ ତାଙ୍କୁ ଆଣିକି ଜଳଖିଆ ଦେବୁ ଖାଇବା ପାଇଁ। ଆଉ ଏବେ ଖାଇଲା ପରେ ତାପରେ ଦିନରେ ଆଜି ମିଲ୍ ବି ଦେବୁ ଖାଇବା ପାଇଁ। ତ ଅଗଷ୍ଟ 15 ଜାନୁଆରୀ 26 ରାଇଡ଼୍ କରୁ, କିନ୍ତୁ ଆଜି ଗୋଟେ ଆମେ ଡିସାଇଡ଼୍ କରିଥିଲୁ କି ନାହିଁ, ଆଜି ରାଇଡ଼୍ କରିବୁନି। ତ ଆଜି କୁଆଡ଼େ ରାଇଡ଼୍ ଯିବାର ନାହିଁ, ଖାଲି ହଁ ରାଇଡ଼ର ଲୁକ୍ରେ ଆସିଛୁ କଣ ପାଇଁ, ଆମର ଗୋଟେ ଭିଡ଼ିଓ ବନେଇବାର ଅଛି, ଇନଷ୍ଟା ପାଇଁ ରିଲ୍ ଗୋଟେ ବନେଇବାର ଅଛି। ତ ଆମେ ଆସିକି ଜଷ୍ଟ ଆମେ ଲୋକଙ୍କୁ ଆଜି ଖାଇବାକୁ ଦେବୁ ବୃଦ୍ଧାଶ୍ରମରେ। ତ ସେଇଠି ଖାଇବାକୁ ଦେଇକି ତାପରେ ଭାଇ ତାଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ସେଇଥିପାଇଁ ଆଜି ଆମେ ଏହା ଡିସିସନ୍, ମାନେ ମୁଁ ଆମ ଭାଇମାନେ ସବୁ ଆଜି ଏହା ଡିସିସନ୍ ନେଇଛୁ କି ନାହିଁ, ଆଜି ଆମେ ରାଇଡ଼୍ କରିବୁନି। ତ ଇଏ ରହିଲା ଭାଇମାନେ, ଏଇନା ଯାଏଁ ବି ଭାଇ ଅନିଲ ଭାଇ ଆସିନାହାନ୍ତି। ତ ଭାବନ୍ତୁ ନା କେତେ ଲେଟ୍ ହେଲାଣି ସେ ବ୍ୟକ୍ତିର। ଆଉ ଜିତୁ ଭାଇ ବି ଏଇଠି ଆମର ପଳେଇ ଆସିଲେଣି ଧଳା ଧଳା ଡ୍ରେସ୍ରେ। ହେଇଗଲା?
ଷ୍ଟୋରିଟା ଦେଖ।
ଏଇ ଦେଖନ୍ତୁ, ଗୋଟେ ଫଟୋ ଉଠାଇଛି ମୋର, ମାନେ ଗୋଟେ ପକେଇବା ଷ୍ଟୋରି। ଆଉ ତ ଚାଲ ଭାଇ ଯିବା ଜଲ୍ଦି ଜଲ୍ଦି, ଏଇନା ବୃଦ୍ଧାଶ୍ରମ ଟିକେ ଯିବା, ସେଠି ଗଲା ପରେ ତାଙ୍କୁ ଖାଇବା ଦେବା। ତ ଚାଲ ଯିବା, ଦେଖିବା କେମିତି।
ଗାଇସ୍, ତ ଏଇନା ତାଙ୍କୁ ଆମେ ବ୍ରେକଫାଷ୍ଟ ଦେଇକି ଆସିଲୁ। ଆଉ ଭାଇ ବହୁତ ଲେଟ୍ ହେଇଗଲା, ମାନେ 10ଟା ପାଖାପାଖି ହେଇଗଲାଣି। କାହିଁକିନା ଭାଇ ସକାଳୁ ଉଠିକି ବନେଇବା, ତାପରେ ଧରିକି ଆସିବା। ତ ଭାଇ ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମର ଗାଡ଼ିରେ ଯେଉଁ ବୋହିବାଟା ନା, ସେଇଟା ପ୍ରୋବ୍ଲେମ୍ ହେଉଛି। କାହିଁକିନା ଭାଇ ସମସ୍ତଙ୍କ ଦେଖିପାରୁଥିବେ ତ ସବୁ ମାନେ ଫେରିଂ ବାଇକ୍, ତ କାହାର ଗୋଟେ ସ୍କୁଟି ବଗେରା ଏମିତି ନାହିଁ ଯେ ଜିନିଷ ବୁହା ବି କରିବୁ। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ତ ତାଙ୍କୁ ଏଇନା ଆମେ ଜଷ୍ଟ ବ୍ରେକଫାଷ୍ଟ ପାଇଁ ଦେଇଦେଲୁ ପୁରୀ ଆଉ ତରକାରୀ। ତ ଏଇନା ଯାଉଛୁ ଏଇନା ରୋଷେଇ କରିବା ପାଇଁ। ଆଉ ଏଇନା ଗ୍ରୋସରୀ ଜିନିଷ ସବୁ କିଣିବୁ, କିଣିଲା ପରେ ଆଉ ତାଙ୍କୁ ଏଇନା ଆମେ ରୋଷେଇ ପୁଣି ବନେଇବୁ, ବନେଇକି ଆଣିଦେବୁ। ତ ଆପଣଙ୍କୁ ଦେଖେଇବି କି ରୋଷେଇଆରେ ମାନେ ଆଜି ଖାଇବାରେ କ'ଣ କ'ଣ ଆମେ ଦେବୁ। ତ ଚାଲ ଯିବା ଦେଖିବା। ଭାଇ, ତ ଆମେ ଏଇନା ଗ୍ରୋସରୀ କିଣିବାକୁ ଆସିଥିଲୁ। ଆଉ ଇଏ ଦେଖନ୍ତୁ, ଆମର ଆଶିଷ ଭାଇ ବି ଆସି ପହଞ୍ଚିଗଲେ। ଆଶିଷ ଭାଇ, ଲାଜ କାହିଁ କରୁଛ ଯେ? ଫାର୍ଷ୍ଟ ଟାଇମ୍ ଆଉଛ ବ୍ଲଗରେ? ହଁ, ସେ ଆକ୍ଚୁଆଲି ଲାଜ କରିବା ରିଜନ୍ ହେଉଛି, ଦେଖନ୍ତୁ ତାଙ୍କ ବେଶ, ସେ ନର୍ମାଲ ଲୁକ୍ରେ ଅଛନ୍ତି, ସେ ଲାଜ କରୁଛନ୍ତି। ଗାଇସ୍, ତ ଆମର ଗ୍ରୋସରୀ ଜିନିଷ ଏଇନା ସବୁ ଆସିଗଲା। ଆଉ ଆମର ଆଉ ଜଣେ ଭାଇ ବି ଆସିକି ପହଞ୍ଚିଗଲେଣି, ଦେଖନ୍ତୁ। ଆଙ୍କୁ ତ ଜାଣିପାରୁଥିବେ କିଏ। କାନୁ ଭାଇ, କ'ଣ ଟ୍ରିପ୍ରେ ଏତେ ଦିନ ପରେ ଦେଖା ହେଲା ପୁଣି?
ମୁଁ ଟିକେ ଘର କାମରେ ବ୍ୟସ୍ତ ଥିଲି।
ଘରେ କାମରେ ବ୍ୟସ୍ତ ଥିଲା ନା ଭାଇ? ବାହାସାହା ଲୋକ, ଆଉ କରିବେ କ'ଣ? ଆମ ଭଳିଆ କ'ଣ ସିଙ୍ଗିଲ ଲୋକ କି? ଆମ ଭଳିଆ ସିଙ୍ଗିଲ ଲୋକ ହେଇଥିଲେ ତ ପ୍ରକାର। ବାହାସାହା ହେଇସାରିଲେଣି। ଆଉ ଇଏ ଦେଖନ୍ତୁ।
ଯେତେବେଳେ ତ ଯୋଗ ଦଉଛି ଆଉ।
ତ ଆମର ନା ଗ୍ରୋସରୀ ଜିନିଷ ସବୁ ଆସିଗଲା, ଚିକେନ ବି ଆସିଗଲା, ଚାଉଳ ବି ଆସିଗଲା, ଆଉ ଗ୍ରୋସରୀ ସବୁ ଜିନିଷ ଆସିଗଲା। ତ ଅଲରେଡ଼ି ଆମର ଏଇଠି ଦେଖନ୍ତୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ପାଣି ଆମର ବସାଲାଣି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ରୋଷେଇ କରିବା। କଲା ପରେ ଭାଇ ତାକୁ ଆମେ କହିଥିଲେ ଗୋଟେ ଭିତରେ, କିନ୍ତୁ ଦେଖିବା ଟ୍ରାଏ କରିବା ଗୋଟେ ଭିତରେ ରୋଷେଇ ସାରିବା ପାଇଁ। ଯଦି ନହେଲା ଟିକେ ଲେଟ୍ ହେବ। ତ ଜଲ୍ଦି ଜଲ୍ଦି ସାରିବା, ଯିବା ତାଙ୍କୁ ଖାଇବା ଦେବା ପାଇଁ। ତ ଅନିଲ ଭାଇ ପୁଣି ଆସିଲେ, ସେ ବି ପଳେଇଲେ ଆଉଥରେ। ତ ଆସିଲା ପରେ ଦେଖା କରିବା ତାଙ୍କ ସହ। ଗାଇସ୍, ତ ଫାଇନାଲି ଆମର ରୋଷେଇ ହେଇଗଲା। ଆଉ ତ ଦେଖିପାରୁଥିବେ ଏଇଠି ଆମର ଭାତ ହେଇଗଲା, ଚିକେନ ହେଇଗଲା। ତ ଏଇଠି ଆମର ଠାକୁରଙ୍କ ପାଇଁ ଦିଆହେଉଛି ଫାଷ୍ଟ ଖାଇବା। ତ ଦେଲା ପରେ ଆମେ ନେବୁ ଆଶ୍ରମକୁ। ଆଉ ତା ସହିତ ଆଉ ଗୋଟେ ଆମର ଛକା ଭାଇ ଗୋଟେ ପଳେଇ ଆସିଲେ। ଆଉ ସେପଟେ ଆମର ଭାଉଜ, ତାପରେ ଆମର ଏଠି ଭାଉଜ ପଳେଇ ଆସିଲେ। ଭାଉଜ।
ଛାଡ଼ିବ ଦେଖ କୋଉଠି ଦେଖ, ମୁଁ କହୁଛି ବ୍ଲଗ ଛାଡ଼ିଲା।
ଏଇଟା ଛାଡ଼ିବି, ଛାଡ଼ିବି ନାଇଁ, କଣ ନାଇଁ ଆଉ ମୋର ତ ଚାଲ ଭାଇ ନା ନବା। ତ ଆମେ ଆକୁ ଏଇନା ଯେମିତି ହେଲେ ବୋହିକି ନେବାକୁ ପଡ଼ିବ, କିଛି ସୁବିଧା ନାହିଁ। କେମିତି ନବା? ଦି ହାତରେ ଧରିକି ନବା। ତ ଯାହା ହଉ ଭାଇ, ସବୁ ଭାଇମାନେ ଆମର ସାହାଯ୍ୟ କଲେ ରୋଷେଇବାସ କରିବା ପାଇଁ, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଚାଲ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଟାଇମ୍ ଅଲରେଡ଼ି 2ଟା ପାଖାପାଖି ହେଲାଣି। ତ ତାଙ୍କୁ ଖାଇବା ଦେବା, କାହିଁକିନା ସେମାନେ ବହୁତ ସମୟ ୱେଟ୍ କଲେଣି। ତ ସେଇଠି ଯାଇକି ଦେଖା ହେବା। ପଛରେ ଭାଇ ଭଉଣୀ ହଉଛନ୍ତି, ତାଙ୍କୁ ପଚାର। ଦେଖିଲ, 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 ଏଠି ଦେଖ, ଦେଖ, ଅନୁଭବ ସାଇଡ୍ ହେଇଛନ୍ତି, ଦେଖିଲ।
ଚକ୍ରବ୍ୟୁହରେ ଫସିକି ଅଛି।
ମରାମାରି ହବ, ଆସ। ଗାଇସ୍, ତ ଏଇଠି ଆମର ଖାଇବା ଦିଆ ସବୁ ସରିଲାଣି। ଆଉ ଦେଖନ୍ତୁ, ଏଇଠି ଆମର ଭାଇମାନେ କିଛି ଜିନିଷ ଅଧା ବୋହି ନେଲେଣି। ଆଉ ଏଇଠି ଜିନିଷ ଯେତିକ ଆମର ବଳିଲା ଚିକେନ ଫିକେନ, ତ ସେଇଠି ଆମେ ସବୁ ବାଢ଼ି ଦେଇଛୁ ଏଇଠି। ତାପରେ ଆଉ କିଛି ଜିନିଷ ବାଢ଼ି ଦେଇଛୁ ଏ ଜାଗାରେ ସବୁ। ତ ଚାଲ ଭାଇ, ଯିବା ଏଇନା ଖଟିଟି। ଆଉ ଖଟି ଗଲା ପରେ ସେଠି କଥା ହେବା। ତ ଭାଇ ଯାହା ହଉ, ମାନେ ଏମିତି କିଛି ଖାଇବା ଦେଇକି ଭାଇ ବହୁତ ଖୁସି ଲାଗୁଛି କି ଆଜି ଆମେ ଯାହା ହଉ ଆମେ ରାଇଡ୍ କରିନୁ। ତ ଏଇଟା ଆମର ପ୍ଲାନିଂ ଥିଲା, NGI ମୁଁ ଅନଲାଇନ୍ ଆମର ପ୍ଲାନିଂ ଥିଲା ଏଇଟା କି ଆମେ ରାଇଡ୍ ଫାଇଡ୍ ନ କରିକି ଆଜି କିଛି ନା ଆମ ସେଇ ପଇସା କିଛି ଡୋନେଟ୍ କରି କିଛି ପୁଣ୍ୟ କାମ କରିବା। ତ ଭାଇ, ରାଇଡ୍ ହବ ବହୁତ ତାପରେ ହବ।
ଆଉ ନାଇଁ, ମୁଁ ଗୋଟେ କଥା କହିଦେଉଛି, ଆମର ଯୋଉ ରାଇଡ୍ ସବୁ କରୁଛନ୍ତି ଭାଇ, ରାଇଡ୍ ଦେଖାଉଛନ୍ତି ଭାଇ, ରାଇଡ୍ କରିବା ଦରକାର। ସେଇ ଯୋଉ ପଇସାଟା ଆମେ 1000 1500 ଯୋଉ ଖର୍ଚ୍ଚ କରୁଛୁ, ସେଇ 1000 1500 ଯେତିକି ଜଣ ରାଇଡ୍ କରୁଛୁ, 20 ଜଣ 30 ଜଣ ହଉ, ସେଇ 30 ଜଣ ଭିତରେ ଯଦି ଆମେ ବେଶୀ ନାହିଁ 300 ଟଙ୍କା ଲେଖା ଜଣକୁ ଯଦି କଲୁ, କେତେ ଟଙ୍କା ହେଲା ହିସାବ କରିଥାଉ। ଗୋଟେ ମାନେ ଆମେ ଗୋଟେ ଖୁସି ଦେଇପାରିବା, ମାନେ ରାସ୍ତାଟେ ଖୁସି ନେଇପାରିବା। ଆଉ ନା କି ଆମେ ଗୋଟେ ବଡ଼ ବଡ଼ ରାଇଡର ଦେଖି ହେଇଯିବା କି ଆମେ ଗୋଟେ ରାଇଡ୍ କରିଦେଲୁ ଏଠି ପଡ଼ିଲୁ, ସେଟା ନା। ଆମେ
ଭାଇ, ଆଜି ଗୋଟେ ଜିନିଷ ଦେଖିଲି କି ରୋଡରେ ପିଲାମାନେ ଗାଡ଼ି ପୁରା ଫଟାଫଟ ମାନେ ଫଟଉଛନ୍ତି, ବୁଲେଟ ହଉ କି ଯୋଉ ଗାଡ଼ି ପୁରା ଫଟଉଛନ୍ତି, ବାତ୍ରା ଭଳିଆ ଯାଉଛନ୍ତି। ଭାଇ, ଏଇ ଜିନିଷ କରି କଣ ମିଳୁଛି ମୁଁ ଜାଣିପାରୁନି।
କଣ ମିଳୁଛି?
ଅଚା
କିନ୍ତୁ ଆମର ସେଇ ପଇସା ଯଦି ଆମେ ଜଣକୁ ଗୋଟେ ଖୁସି ଦେଇପାରିବା, ସେଟା ଆମକୁ ବହୁତ ଧନ୍ୟ ଲାଗିବ।
ବହୁତ ଖୁସି ଲାଗିବ। ହଁ,
କି ରାଇଡ୍ କର, କିଏ ମନା କରୁନାହାନ୍ତି, ରାଇଡ୍ କର, ଗୋଟେ ବଡ଼ ବଡ଼ ରାଇଡ୍ କର, କିଛି ଅସୁବିଧା ନାହିଁ। ଆଉ ଏମିତି ଆମେ ଓଡ଼ିଶା ଭିତରେ ବୁଲିକି ସେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆମେ ଏମିତି ଗରିବ ଲୋକମାନଙ୍କୁ କିଛି ହେଲ୍ପ କଲେ ବହୁତ ଇଏ ହେବ।
ଓଡ଼ିଶା ଭିତରେ ନାହିଁ, ଏଇ ଆମର ଯୋଉ 50-60 କିଲୋମିଟର ଯାଇକି ଗାଡ଼ି ଘଙ୍ଗା କରିକି ଭାଇ ଜିନିଷରେ କିଛି ମିଳେନି। ତ ଏଇଠି ଆମର ସରିଲା ଜିନିଷ, ଯୋଉ ଆଶ୍ରମ ଜିନିଷ ସବୁ ଦିଆ ସରିଲା, ଖାଇବା ପିଇବା ସରିଲା ଏଇଠି। ତ ଚାଲ ଯିବା ନା ଖଟିରେ। ଭାଇ, ଆମେ ବି ସକାଳୁ ଏନେ କିଛି ବି ଖାଇନୁ, ସକାଳୁ ଆସିଥିଲୁ। ଆମର ପୁଣି ପ୍ଲାନିଂ ଥିଲା କି ଭିଡ଼ିଓ କରିବୁ ବୋଲି, ଏନେ ଆମର ଭିଡ଼ିଓ କିଛି କରିନୁ। ତ ଦେଖିବା ଏଇନା ଗଲା ପରେ ଖାଇବୁ, ଖାଇଲା ପରେ ତାପରେ ହବ ଯଦି ଆମର ଜାନୁଆରୀ 26 ପାଇଁ ଗୋଟେ ରିଲ୍ ବନେଇବାର ଥିଲା ଇନଷ୍ଟାଗ୍ରାମରେ, ପସିବିଲିଟି ହେଲେ ବନେଇବୁ, ନହେଲେ ନାହିଁ, ଦେଖିବା। ତ ଚାଲ ଗଲା ପରେ ଦେଖା ହବ।
ଭାଇ, ସେ ଆମର ବହୁତ ହେଲ୍ପ କରିଛି, ଶିବୁ ରୋଷେଇ କରିଛି। ତ ତାର ଡ୍ୟୁଟିରୁ ଆସିକି ସେ 11ଟା ବେଳୁ ଆସିକି ଆମ ସହିତ ହେଲ୍ପ କଲା। ଭାଇ, ମୁଁ ଆଇଛି 6:30ରେ ଆସି ବସିଛି, ଏ ବାବୁ ଆମର ୱେଟ୍ କରିଥିଲା। ଆଉ କିନ୍ତୁ ସତ କଥା କହିବ, ଆମେ ଏଇ ଯୋଉ ହେଲ୍ପ କଲୁ କେତେ ଖୁସି ଲାଗିଲା ଆମକୁ।
ହଁ, ହଉ, ହଁ, ବହୁତ ବହୁତ।
ଭାଇ ଦେଖ, ଆମେ ଯୋଉ 1000 ଟଙ୍କାଟା ଖର୍ଚ୍ଚ କରି ତେଲ ପୋଡ଼ିକି ଯାଇଥାନ୍ତୁ, ମାନେ ଯୁଆଡ଼େ ବି ଯାଉ ବୁଲିବାକୁ ଯାଇ ରାଇଡ୍ କରିଥାନ୍ତୁ, ସେଟା ଆମର ଗୋଟେ ସେକେଣ୍ଡରେ ଖୁସିରେ ପଳେଇ ଯାଇଥାନ୍ତା। କିନ୍ତୁ ଏଇ ଯୋଉ ଖୁସି, ଏଇ ଯୋଉ ମଜା, ଆପଣମାନେ ଥରେ ହେଲ୍ପ କରି ଦେଖନ୍ତୁ କେତେ ଖୁସି ଲାଗିବ।
ଭାଇ, ଏତିକି କଣ କହିଲ, ଖାଇବାଟା ମସ୍ତ ହେଇଛି କହିଲ।
ହଁ,
ଖାଇବାଟା କହିଲେ ମସ୍ତ ହେଇଛି, ବଢିଆ ହେଇଛି।
ଭଲ ହେଇଛି। ଚାଲ ଆମେ ଯିବା ଖାଇବା, ସକାଳୁ ତ କିଛି ଖାଇନେ।
ତ ଚାଲ ଚାଲ, ଆମେ ବି ଏବେ ଖାଇବୁ, କାରଣ ଆମେ ବି ଖାଇନୁ, ଏବେ ଖାଇବୁ। ଏମିତି ଆମର ପ୍ରତି ସପ୍ତାହକୁ ଥରେ ଲେଖା ଆସିବ, ଏମିତି ଆମେ ହେଲ୍ପ କରିବୁ, ଆମେ କହିଛୁ। ଆଉ ରାଇଡ୍ ତ ଆମର ହବ, ଏଇଟା ଆମର ସବୁ ଲଙ୍ଗ ଲଙ୍ଗ ରାଇଡ୍,
ରାଇଟ୍ ଭାଇ, ଲଙ୍ଗ ଲଙ୍ଗ।
ଲୋକଙ୍କୁ ଏଥର ସେବା କରିବା।
ବଡ଼ ବଡ଼ ରାଇଡ୍, କିନ୍ତୁ ଆମେ ଏବେ ହେଲ୍ପ କରିବୁ।
ଏବେ ରିସେଣ୍ଟ ବହୁତ ଜଲ୍ଦି ଗୋଟେ ହବାକୁ ଯାଉଛି, ଏଇଟା ରିଭିଲ୍ କରାହବ କୋଉ ଜାଗା କଣ, ବହୁତ ଜାଗା
ହଁ, ପୁରା ନାଇଁ ରିଭିଲ୍ ହେଇଯିବ ଆମର ବହୁତ ଜଲ୍ଦି। ଆମେ ଏବେ ଯାଉଛୁ ପ୍ରୟାଗରାଜ ଯାଉଛୁ, ଯୋଉଟାକି କୁମ୍ଭମେଳା ଚାଲିଛି, ବହୁତ ଜଲ୍ଦି ଆମେ ଯାଉଛୁ।
ବହୁତ ଜଲ୍ଦି କରିବା ପା
ତାପରେ ଆମର ଆହୁରି ଗୋଟେ ଇଣ୍ଟରନ୍ୟାସନାଲ ରାଇଡ୍ ହେବାର ଅଛି, ଯୋଉଟାକି ସେଟା ରିଭିଲ୍ ଏବେ କରାହବନି।
ମହାକୁମ୍ଭ ମେଳା।
ଦୁଇଟା ହେବାର ଅଛି, ପ୍ଲାନିଂ ହେଇନି, ଦୁଇଟା ହେବାର ଅଛି। ଆପଣମାନେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ ଆମର କୋଉଠିକି ହେଉଛି।
କମେଣ୍ଟ କରି ଜଣାନ୍ତୁ କୋଉ ଜାଗା।
ଆଉ ଶିବୁ ବହୁତ ହେଲ୍ପ କରିଛି ଭାଇ, ରୋଷେଇ ଫୋଷେଇ କରିଛି ଭାଇ। ଆମେ ବି ମାନେ ତା ଡ୍ୟୁଟି ସାରିକି, ଡ୍ୟୁଟି ଅଧାରୁ ସେ ପଳେଇ ଯାଇଛି। ଆମେ କହିଲୁ କି ଏମିତି ଏମିତି ଅଛି, ସେ ଭାଇ ପଳେଇ ଯାଇଛି। ଆପଣମାନେ ବି ଯୋଡ଼ି ହୁଅନ୍ତୁ, ଆମେ କିଛି ହେଲ୍ପ କଲେ ଆମକୁ ବହୁତ ଖୁସି ଲାଗିବ। ତ ଫାଇନାଲି ଏବେ ଆମେ ଆସିଗଲୁ ଆମର ଖଟି ପାଖାପାଖି, ଯିବୁ ଆମେ ବି ଖାଇବୁ, ଖାଇବୁ ସକାଳୁ।
ଗାଇସ୍, ତ ଯେମିତି ଆପଣମାନଙ୍କୁ କହିଥିଲି, ତ ଏଇନା ଗଲା ପରେ ଆମେ ଖାଇବୁ। ଭାଇ, ଆସିକିନା ଟାଇମ୍ 3ଟା ହେଇଗଲାଣି, ତ ଆମେ ଖାଇନଥିଲୁ ଆଉ ରୋଷେଇବାସ ହେଇକି ତ ବହୁତ ଲେଟ୍ ହେଇଗଲା। ତ ଇଏ ଦେଖନ୍ତୁ ଆମ ଖାଇବାରେ ଭାତ ଚିକେନ, ସରି ଭାତ ସନ୍ତୁଳା ଚିକେନ ଆଉ ଅଣ୍ଡା ଭଜା,
ଆଉ ଅଣ୍ଡା ଭଜା, ଏଇଟା ଅଣ୍ଡା ଭଜା, ମୋର ପାମ୍ପଡ଼, ଅଣ୍ଡା ଭଜା।
ପିଆଜ ଅଣ୍ଡା ଭଜା। ଭାଇ, ଏଇଠି ସମସ୍ତେ ପଳେଇଲେ, କିନ୍ତୁ ଗୋଟେ ପିଲା ଆଇଲାନି ଆଉ ଅନିଲ ଭାଇ। ତ ତାଙ୍କ ଘରେ କାମ ଅଛି, ସେ ଆସିପାରିଲେନି। କିନ୍ତୁ ଭାଇ ସେ ଆସିଲା ପରେ ଆଜି ସନ୍ଧ୍ୟାବେଳେ ଯେମିତି ହେଲେ ଆମେ କେକ୍ କାଟିବା, କାହିଁକିନା ଆମେ ଅଲରେଡ଼ି କେକ୍ ଆଣି ସାରିଲେଣି। ଆଉ ତାଙ୍କର ବାର୍ଥଡେ ଭାଇ 2 ଦିନ ହେଲା ଗଲାଣି, ତ ଯାହାହେଲେ ଆମ ଗ୍ରୁପ୍ ପିଲା ଯେମିତି ଭାଇ ଆମର କେକ୍ କାଟିବାର ଅଛି, ଯେମିତି ହେଲେ ସନ୍ଧ୍ୟାବେଳେ ଆମେ କାଟିବୁ। ଆଉ ଏଞ୍ଜିଏ ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଲେଣି, ଆଉ ଏତେ ଗରମ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ସାର୍ଟ ଫାର୍ଟ ଖୋଲିକି ଖଟରେ ଶୋଇଥିଲେ।
କାରଣ ମୁଁ ନିଜେ ସବୁ ରୋଷେଇ ଫୋଷେଇ କରିଛି, ଭାଇ କଷ୍ଟ।
ଓ ଓ ଏତେ ମିଛ କୁହନି ମ, ଏତେ ମିଛ କୁହନି। କିନ୍ତୁ ଯାଉ ଭାଇ, ଭାଇମାନେ ହେଲ୍ପ କରିବା ଯୋଗୁଁ ହିଁ ଆମର ହେଇପାରିଲା, ନହେଲେ ଭାଇ କିଛି ହେଇନଥାନ୍ତା। ଆଉ ଏଇ ବ୍ୟକ୍ତି ଉପରେ ଯଦି ଭରସା କରିଥାନ୍ତେ ତାହେଲେ ଯାଇଥାନ୍ତା, ଛାଡ଼ ଯାହା ହେଇଥାନ୍ତା ହେଇଥାନ୍ତା। ଆଉ ସକାଳର ଖାଇବା ଆମେ ରାତିରେ ନେଇ ଦେଇଥାନ୍ତୁ। ଆଉ ତ ଚାଲ ଏଇନା ଖାଇବା, ଖାଇକି ଦେଖା। ଗାଇସ୍, ମାନେ ଆମର ସବୁ କିଛି ସରିଗଲା, ତାପରେ ବ୍ୟକ୍ତି ଆସିକି ପହଞ୍ଚିଲେ। ଭାଇ ସକାଳୁ ଯାଇକି ମାଣ୍ଡୁ ଧରି ବୁଲୁଥିଲେ ହେଲା।
ଭାଇ ନାଇଁ,
ନାଇଁ ଭାଇ, ଏ ଭାଇ ଏଇ ଲୋକଙ୍କୁ ଇଗ୍ନୋର ଭାରି ଭାଇ, ରେଷ୍ଟ୍ରିକ୍ଟ କରିଦିଅ ତାଙ୍କ ଆକାଉଣ୍ଟ। ଭାଇ ବ୍ଲଗ ମାରି ଉଡେଇ ଦିଅ, ଏକାଥରେ ବ୍ଲଗ ମାରି ଉଡେଇ ଦିଅ।
ଦେଖାଯାଉଛି ମୁଁ ଗୋଟେ ମାଣ୍ଡୁ ଧରି ଦେଖା, ମୋ ମୁହଁରୁ ଆପଣମାନଙ୍କୁ ଜଣା ପଡୁଛି ମୁଁ ମାଣ୍ଡୁ ଧରି ବୁଲୁଛି।
ଆଉ କଣ ଭାଇ, ଦେଖନ୍ତୁ ମୁହଁ ପୁରା ଶୁଖି ଯାଇଛି, ଦେଖନ୍ତୁ ପୁରା ମୁହଁ ଶୁଖି ଯାଇଛି।
ସେଇଥିପାଇଁ ତ ମାଣ୍ଡୁ ନାହିଁ ବୋଲି ତ ଶୁଖି ଯାଇଛି।
ହଁ ଦେଖିଲେ, ମାଣ୍ଡୁ ନାହିଁ ବୋଲି ଶୁଖି, ତାହେଲେ କଣ କରୁଛନ୍ତି?
ମାଣ୍ଡୁ ଗୋଟେ ମାନେ ମାଣ୍ଡୁ ଏତେ ଆଡିକ୍ଟେଡ।
ତାକୁ ଜଜ୍ ଫଜ୍ କରାହବ।
ତ ଏଇନା କେକ୍ କାଟିବା। ଆଉ ଆକ୍ଚୁଆଲି ଏ ଚନ୍ଦ୍ରିକାର ମ
ବ୍ଲଗର ତମର କେତେ ମାଣ୍ଡୁ?
ସବୁ ସୁନ୍ଦର ଝିଅ ତ ମାଣ୍ଡୁ।
ଏଇ ଗୋଟେ ବୁଢା ସମୟ ଗୋଟେ ମାଣ୍ଡୁ ଥିଲା।
ଓ ଭାଇ, ଇଏ ରହିଲା ଆମର ଅନିଲ ଗୌଡଙ୍କର ବାର୍ଥଡେ କେକ୍। ତ ଭାଇ କାଟିବୁ କାଟି, ହଁ କାଟିବୁ କାଟିବୁ ହେଇ କାଟି ପାରୁନଥିଲେ। ମୁଁ କହିଲି ଆଜି ସମେତ ଅଛନ୍ତି କାଟିଦବା। ଆଉ କାଲି ଆଉ ଜଣଙ୍କର ବାର୍ଥଡେ, ଏଇ ମ୍ୟାଡାମଙ୍କର, ଏଇ ମ୍ୟାଡାମଙ୍କର।
ନାଇଁ, ସେମିତି ମୋର 3 ମାସ ତଳେ ଯାଇଥିଲା, ମୋର କରିଦଉନୁ। ତାର ତ 8 ଦିନ ହେଇଗଲାଣି।
ହଁ
ତାର ତ 8 ଦିନ ହେଲାଣି, ମୋର ତ 3 ମାସ ତଳେ ଯାଇଛି, କାଟୁନୁ।
ହଁ କାଟିବା, ଚାଲ ଲେଖି ଆସ, ଲେଖିଲେ ସାଇଡରେ, ସାଇଡରେ ଲେଖ କାଟିଆ। ଓ ଅନିଲ ଗୌଡ ଆସ, ଅନିଲ ଗୌଡ, ତାପରେ ଡାଇଲଗଟା କହୁନ, ତାପରେ ଡାଇଲଗଟା କୁହ।
ଆଉ କଣ, ମୁଁ ଜନ୍ମ ହେଇଥିଲି ଏତେ ଅମଳରେ କାଟିବୁ ଗୋଟେ। ଆସ ଦୌଡ଼, ଆସ ଦୌଡ଼।
ଆସ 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 ଆସ।
ଆଚ୍ଛା, ଆମ ଯାଇଥିଲେ ରାଇଡରେ, ଜଷ୍ଟ ଏଇନା ରାଇଡରୁ ଫେରୁଛନ୍ତି।
ରାଇଡରେ ନୁହଁ, ଆମେ ଯାଇଥିଲୁ କୋଉଠିକି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ।
ଓୟୋ।
ଓୟୋ ଯାଇଥିଲେ କାହିଁ କହିଲେ? କାହିଁକି ନା ଟିକେ ବଡି ଫଡି ଟିକେ ଶୁଖି ଯାଇଥିବ, ସେଥିପାଇଁ ଟିକେ ବଡି ନାଇଁ, ବଡି ଟିକେ ଫୁଲିବା ପାଇଁ ଜ୍ୟାକେଟଟା ପିନ୍ଧି ଦେଇଥିଲେ।
ଜିମ୍ କରିବା ପାଇଁ ଯାଇଥିଲେ। ଜ୍ୟାକେଟ ପିନ୍ଧି ବାସ୍, ପିଲା ବି ରାଇଡ ହେଇଛନ୍ତି।
ଆମ ଭାଉଜ ଜାଣିପାରିବେନି ଯେମିତି ନା ନାଇଁ ଭାଉଜ ସେ।
ଆଚ୍ଛା।
କେକ୍ କାର୍ଡ ଏତେ ଡୁପ୍ଲିକେଟ କ୍ଷୀର ଦଉଛ।
ଆରେ ୟାର, ଏଠି ଜ୍ୟାକେଟରେ ଏଠି କଣାଟା କଣ ପାଇଁ ହେଇଛି? ଭାଉଜ ଫଟୋ ଲାଗିବ, ଫ୍ୟାମିଲି ଫଟୋ।
ଫଟୋ।
ଏଠି ମୋର ରଖିଥିଲି, କଣ କଲା?
ଟିକି ଫଟୋ।
ରହିବ ଡକ୍ୟୁମେଣ୍ଟ।
ଓ, ଟିକି ଦିଙ୍କ ଫଟୋ, ଟିକି ଦିଙ୍କ ଫଟୋ ଲାଗିଥିଲା।
ଯେତେବେଳେ ମନ ଏପଟ ସେପଟ ହବ, ଏମିତି ଦେଖିଦବ।
ଭାଇ ଦେଖନ୍ତୁ, ଗୋଟେ ଆଇଫୋନ କିଣିଛନ୍ତି ପିଙ୍କ କଲର ପୁଣି।
ଆରେ ଏଇଟା ତା ଚଏସ୍।
ଦେଖିଲ, ଦେଖିଲ।
Happy
Ready, happy birthday to you, happy birthday Anil Gaud, happy birthday to you.
ଇଏ କରିବି।
କଣ କରିବ, କଣ କରିବ? ବଡ ଭାଇ, ବଡ଼ ଭାଇ ଷ୍ଟାର୍ଟ କର।
ତାପରେ ଆରେ ଦଉନୁ
ଚା କରୁଛନ୍ତି, ପୁରେଇ ଦିଅ।
ଆରେ ନଉନ।
ବାସ୍, ପାଟିରେ ପୁରା।
ଏଇ ଦେଖ, ଏଇଭଳିଆ ପିଲା ବାର୍ଥଡେ କରନ୍ତି।
ନିଅ, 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 ନିଅ।
ଏଇ ଦେଖିଲ।
ତାପରେ ଆମର ଟୁ ଆଣ୍ଡ ଦୁଇ, ଟୁ ଆଣ୍ଡ ଦୁଇ, ଅନଲାଇ ଅନଲାଇ, ଆମର ଟୁ ଆଣ୍ଡ ଦୁଇ।
ତାଙ୍କଠୁ ସାନ, ତାଙ୍କଠୁ ସାନ ଭାଇ।
ହଁ, ତାଙ୍କଠୁ ସାନ।
ନାଇଁ ନାଇଁ।
ନାଇଁ, ସେ ଟିକେ ଟିକେ ଦି କଲ୍ କରିବା, ଟିକେ ଦି କଲ୍ କରିବା।
ଭାଉଜ ଖୁଆଇଲେ ଖାଇଦବା।
ହଁ, ଏ ଖାଉନ ଟିକେ, ଟିକେ ଖାଅ, ଟିକେ ଖାଅ।
ଆରେ ମୁଁ ଜମା ବି
ଭିଡିଓ କଲ୍ କରିକି ଖାଅ, ଦେଖାଉଛ, ଟିକେ ଖାଅ।
ସତରେ ମୁଁ ଖାଇନି।
କ୍ୟାଣ୍ଡେଲଟା ଖୁଆଇଦେ, ସେ ଯୋଉ କେକ୍ ଖାଇନି, କ୍ୟାଣ୍ଡେଲ ଖୁଆଇଦେ।
ମାନେ କହ, ତମେ ସେ ବି ତମକୁ ଟିକେ ଖୁଆଇଦେନା ହେଇଥାନ୍ତା।
ନାଇଁ, ମୁଁ କେକ୍ ଜମା ଖାଇନି, ତୁ ଫୋନ କରି ପଚାର ଟିକେ।
ହଁ, ଟୁ ଆଣ୍ଡ ଦୁଇ ଆମର ଖାଇବେ ନା।
ଟୁଆଁ ଟୁଇଁ ଭାଇ ଭଉଣୀ କାଇଲେ ଚକୁଳି ଚୁ।
ଏ ଗଲା।
ବିରି ବାଟିଲେ ଚକୁଳି।
ତାପରେ ଜିମ୍ ବୟ ଟୁଆଁ। ତାପରେ gym boy, gym boy, gym boy. ଏଇ ଆଦର୍ଶ। ଓ ଓ ଓ।
ଆସିଲା 3ଟା ବେଳୁ, ତମେ ଆସିଲ ପୋଷ୍ଟ କରିଦେଲ।
ଆଦର୍ଶ ଆଁ କରେ। ଆରେ ଯେମିତି ଆଁ କରେ ସେମିତି ଆଁ କରେ।
ସେଠି ରାତିରେ ଯେମିତି ଆଁ କରେ ବଡ।
ସୁପର ଏଇଟା ଭଲ।
ତାପରେ ତମ ଭାଇ ଖାଇବ ଆଉ।
କାଇଁ ଦଉଛ?
ଏ ମୋ ଜ୍ୟାକେଟ ପକାନି।
ଭାଇ, ମୁଁ ଚୁଟିଆ ସାଇଜ କରୁଥିଲି।
ଦେଇନି ତାକୁ।
ଚୁଟିଆ ସାଇଜ କରୁଥିଲି ତ।
ଏନ୍ କରି କରି ସେ ଖାଇଦେ, ଲାଷ୍ଟ କେକ୍ ଥାଳି ଚାଟିଦେବ।
ଭାଇ ସତରେ ଗୋଟେ ରିପୋର୍ଟ ମାର, ଯୋଉମାନେ ମୋ ରିଏଲ ସବସ୍କ୍ରାଇବର ଆକୁ ରିପୋର୍ଟ ମାର ସିଓର ଯାଇକି।
ଆପଣ ମାନେ ଖାଇନାହାନ୍ତି? ବିନ୍ଦୁ ଗୋଟେ, ବିନ୍ଦୁ ଗୋଟେ।
ତ ଚାଲ ଆମେ ଟିକେ ଖୁଆଇଦବା ତାଙ୍କୁ। ଆରେ ହେ, ଏ ତ ତୁ ନନଭେଜ କେଇଟା କିଣି ଆଣିଲୁ ରେ ଆଜି ସତରେ?
कैसा लगा मेरा मजाक?
Veg veg veg.
କୋଉଠି ଲେଖା ହେଇଛି ଭେଜ ଦେଖେଇଲୁ?
ସତରେ କଣ ନନଭେଜ ନା କଣ?
ନନଭେଜ।
ନନଭେଜ କୋଉଠି କି?
ନାଇଁ ତ ଆଜି ମାନେ ଯୋଉ ଭଳିଆ ପ୍ଲାନିଂ ଥିଲା କି ଆମର କରିବା ପାଇଁ ଭାଇ, ସେଇଭଳିଆ ହେଇପାରିଲାନି। ଆକ୍ଚୁଆଲି ଆମେ ଭାବିଥିଲୁ ସକାଳେ ଆସିଲା ପରେ ଗୋଟେ ରିଲ୍ କରିଥାନ୍ତୁ, ମାନେ ଏଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ। ତ ଆମର ଯେତିକି ଗ୍ରୁପ୍ ପିଲାମାନେ ଆମେ ସେତିକି ସମସ୍ତେ କୋଲାବରେସନ୍ କରି ଭିଡ଼ିଓଟା ପୋଷ୍ଟ କରିଥାନ୍ତୁ। କିନ୍ତୁ ଭାଇ କ'ଣ କରିବା, ମାନେ ସକାଳେ ସମସ୍ତଙ୍କର ପ୍ରୋବ୍ଲେମ୍ ରହିଗଲା, ଆଉ ଅନିଲ ଭାଇ ବି ଆସିଲେନି, ତ ସମସ୍ତେ ଟାଇମିଂରେ ଆସିଲେନି, ତ ସେଇଥିପାଇଁ ଆମେ ରିଲ୍ କରିପାରିଲୁନି। ତାପରେ ଭାଇ ପୁଣି ଖାଇବାରେ ମାନେ ଜାଣିଛନ୍ତି ତ ଭାଇ, ଯେତେବେଳେ ଆପଣ ଭୋଜି ବଗେରା ନର୍ମାଲ୍ ଯେମିତି କରନ୍ତି ଭାଇ, ସବୁବେଳେ ଟେନସନ୍ ଥାଏ। ଯେଉଁମାନେ ସବୁ ମ୍ୟାନେଜମେଣ୍ଟ କରନ୍ତି ସେମାନଙ୍କ ଭାଇ ଟେନସନ୍ ଥାଏ, ଜିନିଷ ଏଇଟା ଆସିବ ସେଇଟା ଆସିବ। ତ ଏମିତି ହେଇକି ଜିନିଷ ଆଣା ଆଣିରେ ଭାଇ ବହୁତ ଗୋଟେ ଲେଟ୍ ହେଇଗଲା। ତାପରେ ତ କ'ଣ କରିବା ଭାଇ, ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଯାହା ଭାବିଥିଲୁ କି ସେୟା ହେଇପାରିଲାନି। ତଥାପି ଭାଇ ଆମର ମେନ୍ ଜିନିଷ ଥିଲା କି ଆମେ ରାଇଡ଼୍ ନ କରିକି ଖାଇବାକୁ ଦେବୁ। ତ ବୃଦ୍ଧାଶ୍ରମରେ ଯାଇକି ଆମେ ଖାଇବାକୁ ଦେଲୁ, ତ ଭାଇ ସେଇଟା ବହୁତ ଖୁସି ଲାଗିଲା କି ରାଇଡ଼୍ ତ ଏମିତି କରୁଛୁ। ଏବେ ପୁଣି ରିସେଣ୍ଟ ଆମେ ଯାଇଥିଲୁ ପୁଣି ନେପାଳ, ତ ସେଠି ଆମେ ରାଇଡ଼୍ ଫାଇଡ଼୍ କିଛି କଲୁନି, କହିଲି କାହିଁ ବେକାର ରାଇଡ଼୍ ଯିବା, ତାଠୁ ଭଲ କିଛି ନା କିଛି ଗୋଟେ ହେଲ୍ପ କରିବା, ସାହାଯ୍ୟ କରିବା। ତ ସେଥିପାଇଁ ଆମେ ଭାବିଲୁ କି ନାହିଁ, ତାଙ୍କୁ ଆମେ ଯାଇ ଭାଇ ଡିଟେଲ୍ ପଚାରିଥିଲୁ କି ସେମାନେ କ'ଣ ଖାଇବେ, ତ ସିଏ କହିଲେ ନାଇଁ ନନଭେଜ୍ ସମସ୍ତେ ଖାଇବେ ବୋଲି। ତ ସେଥିପାଇଁ ଆମେ ଜାଣିକି ଚିକେନ୍ କରିଦେଇଥିଲୁ। ତ ଭାଇ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭାଇ ବହୁତ ଜଲ୍ଦି ବହୁତ ଜଲ୍ଦି ମୁଁ ଗୋଟେ ନେପାଳର ବ୍ଲଗ୍ ଆଣୁଛି, ଆଉ ସେଇ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଡିଟେଲ୍ସ ସହ ପୁରା ମୁଁ କହିବି କି ଆଉ ନେପାଳରେ ଆପଣମାନେ ଯଦି ବାଇକ୍ ନେଇକି ଯାଉଛନ୍ତି ତ ମିନିମମ୍ଟା କେତେ ଟଙ୍କା ଖର୍ଚ୍ଚ ହେବ ପେଟ୍ରୋଲରେ, ଆଉ କେତେ ଟଙ୍କା କ'ଣ ରୁମ୍ରେ, କେତେ ଟଙ୍କା ଖାଇବାରେ, ଆଉ ବଂଶାରେ କେତେ ଟଙ୍କା ନେଉଛି, ସେଠାର କଲଚର କ'ଣ, ସେଠାର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ସେପଟେ ଗଲେ କ'ଣ ସୁବିଧା ଅସୁବିଧା, ଭାଇ ସବୁ କିଛି ପୁରା ଫୁଲ୍ ଡିଟେଲ୍ସ, ମାନେ ମୋର ପର୍ସନାଲ୍ ଗୋଟେ ଏକ୍ସପିରିଏନ୍ସରୁ, ମାନେ ପର୍ସନାଲ୍ ଗୋଟେ ମୁଁ ରିଭ୍ୟୁ ଦେବି କି ହଁ ଭାଇ, ମୁଁ ଯାଇଥିଲି ନେପାଳ, ତ ଏତିକି ଏତିକି ମୋତେ ଏଇ ଜିନିଷ ଏମିତି ଏମିତି ପାଇଲି କି ଏଇ ଜିନିଷ ମାନେ ଦେଖିବାକୁ ପାଇଲି କି ହଁ। ଆଉ ଗୋଟେ କଥା, ସେଟାର ଯାହା ବି ମାନେ ଭଲ ଜାଗା ଥିବ ବୁଲିବା ପାଇଁ, ତ ସେଇ ଜିନିଷ ବି ଆପଣମାନଙ୍କୁ କହିବି। ଆଉ ସେଇଟା ସବୁ କେତେ ଡିଷ୍ଟାନ୍ସ, ଆଉ ସେ ରୁଟ୍ କ'ଣ, ଭାଇ ସବୁ ପୁରା ଗୋଟେ ଫୁଲ୍ ଡିଟେଲ୍ସ ଗୋଟେ ଆଣିବି ନେପାଳର ଭିଡ଼ିଓ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଭାଇ, ନେପାଳ ସରିଲା ପରେ ଗୋଟେ Q&A ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନେ ଯାହା ବି ମୋତେ କୋଶ୍ଚିନ୍ ସବୁ ପଚାରିଥିବେ କମେଣ୍ଟ ବକ୍ସରେ, ତ ସମସ୍ତଙ୍କର ଭାଇ ମୁଁ ମେସେଜ ରିପ୍ଲାଏ ଦେବି। ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କର କୋଶ୍ଚିନ୍ର ସବୁ ଆନ୍ସର୍ ଦେବି। ଯେଉଁ ଭାଇ ମୋତେ ଏବେ ଯାହା ବି ପଚାରୁଛନ୍ତି, ତ ଭାଇ କ'ଣ କରିବା, ସେମିତି ତ ପର୍ସନାଲି କାହାକୁ ଜଣ ଜଣ କରି ରିପ୍ଲାଏ ଦେଇ ହେଉନି, କିନ୍ତୁ ଆପଣମାନେ କମେଣ୍ଟ କରିସାରନ୍ତୁ, ମାନେ ଆପଣ କମେଣ୍ଟ କରିଚାଲନ୍ତୁ, ମୁଁ Q&A ଯେଉଁ ଭିଡ଼ିଓରେ ସେଥିରେ ମୁଁ ଆପଣମାନଙ୍କୁ ସିଓର ରିପ୍ଲାଏ ଦେବି। ତ ଭାଇ, ଆଶା କରୁଛି ଭିଡ଼ିଓ ଆଜି ବହୁତ ଭଲ ଲାଗିଥିବ। ତ ଭାଇ, ଆମକୁ ତ ଭାଇ ଆଜି ବହୁତ ଭଲ ଲାଗିଲା। ମାନେ ମୋର ବ୍ଲଗିଂ ଦୁନିଆରେ ଯେଉଁ ଦିନଠୁ ଆଜି ଯାଇ ମୋଟୋ ବ୍ଲଗିଂ କଲିନି, ଆଜି ଏଇ ଦିନଟା ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୋ ଆଉ ମୋର ଯେତିକି ଗ୍ରୁପ୍ ଭାଇମାନେ, ତ ଭାଇ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଯାହା ହଉ ଭାଇ, ସମସ୍ତେ ଆଇଲେ, ଏନ୍ଜି ଭାଇ, ଅନିଲ ଭାଇ, କାନୁ ଭାଇ, ଆଶିଷ ଭାଇ, ଶୁଭମ ଭାଇ, ସମସ୍ତେ ଆସିଲେ, ତ ଯୋଗଦାନ ଦେଲେ ଆଉ ସପୋର୍ଟ କଲେ। ଭାଇ, ଏଇଟା ବହୁତ ବଢ଼ିଆ ଜିନିଷ କି ହଁ, ସେମାନେ ବି ମୋ ଭଳିଆ ଚିନ୍ତାଧାରା ରଖୁଛନ୍ତି। କାହିଁକିନା ଭାଇ, ଗ୍ରୁପ୍ ପିଲା ନା, ସବୁବେଳେ ଗ୍ରୁପ୍ ପିଲାଙ୍କର ସମସ୍ତଙ୍କର ମାଇଣ୍ଡ ସମାନ ସେମ୍ ହେବା ଦରକାର। ଯଦି ଜଣଙ୍କର ଏପଟ ସେପଟ ହେଲେ ଭାଇ, ସେ ଗ୍ରୁପ୍ରେ ଆପଣ ଚଳିପାରିବେନି। ତ ଯାହା ହଉ ଭାଇ, ଆମ ଗ୍ରୁପ୍ ପିଲାଙ୍କର ସମସ୍ତଙ୍କର ମାଇଣ୍ଡ ସେମ୍। ତ ଆମର ଭାଇ ଯାହା ଡିସିସନ୍ ଜଣେ ନେଲା ମାନେ ସମସ୍ତେ ସେଥିରେ ରାଜି। ତ ଭାଇ, ଯାହା ହଉ, ବହୁତ ଭଲ ଲାଗିଲା, ସମସ୍ତେ ଏକମତ ହେଲେ ଆଉ ଗ୍ରୁପ୍ କରିକି ଆଜି ଭାଇ କିଛି ତ ଭାଇ ଆମେ ଗୋଟେ କଲୁ ଖାଇବା ପାଇଁ, ରାଇଡ୍ ନ କରିକି। କାହିଁକିନା ଏମିତି ତ ଭାଇ ବହୁତ ରାଇଡ୍ କଲୁଣି, ଏମିତି ବି ଜଷ୍ଟ ଏବେ ଯାଇଥିଲୁ ନେପାଳ। ତ ଆଉ ଗୋଟେ ଭାଇ ବହୁତ ଜଲ୍ଦି ଗୋଟେ ରିଭିଲ୍ କରିବି କି ଆମେ ଯାଉଛୁ 9 ତାରିଖ ଦିନ ଗୋଟେ ରାଇଡ଼୍ରେ, ତ ସେଇଟା ବି ଆପଣମାନଙ୍କୁ କହିବି। ସେଇଟା ବି ଭାଇ ମାନେ ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାର ରାଇଡ୍। ତ ଆପଣମାନଙ୍କୁ ବହୁତ ଜଲ୍ଦି ରିଭିଲ୍ କରିବି କି କେଉଁ ଜାଗା କ'ଣ। ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଭାଇ, ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ବହୁତ ମାତ୍ରାରେ ସେୟାର କରନ୍ତୁ, ତୁମ ଭାଇକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇ ଟିକେ ସପୋର୍ଟ କର ଭାଇ, କ'ଣ କରିବା, ତମ ସାନ ଭାଇ ବଡ଼ ଭାଇ ଭାବିକି ଯାହା ବି ହଉ ଭାଇ ଟିକେ ସପୋର୍ଟ କର। ତ ରହୁଛି, ଟାଟା ଭାଇ, ଗୁଡ୍ ବାଇ, ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।